ମତେ କିଛି ଦିନ ସମୟ ଦିଅନ୍ତୁ, ସେ ଆଣିଥିବା ଟଙ୍କାଟା ମୁଁ ଆପଣଙ୍କୁ ନିଶ୍ଚୟ ଫେରେଇ ଦେବି।
କିଛି ଦିନ ନୁହଁ, ଯାହା କିଛି ଫାଇନାଲ ହବ। ଅନ୍ the spot ମୋ ଟଙ୍କା ଦରକାର, ନହେଲେ ତୋ ଭଉଣୀ ରୂପା।
ନାଇଁ ବଣ୍ଟି, ନାଇଁ। ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ ଏବେ ଆଣିବି କୋଉଠୁ? ଏ ବଣ୍ଟି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଟଙ୍କାଟା ଆପଣଙ୍କୁ ମୁଁ ନିଶ୍ଚୟ ଫେରେଇଦେବି। ହେଲେ ମତେ କିଛି ଦିନ ସମୟ ଦିଅନ୍ତୁ ବଣ୍ଟି ବାବୁ, ମତେ କିଛି ଦିନ ସମୟ ଦିଅନ୍ତୁ।
ନାଇଁ ବେ, ଭଲରେ ଭଲରେ ତୁ ମାନିବୁନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏ ଜଗା, ଆରେ ଭଉଣୀଟାକୁ ବଞ୍ଚେଇ ଜଗା।
ବଣ୍ଟି ଡକ୍ଟର, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା
ତଣ୍ଟି। ମୁଁ ଆପଣଙ୍କୁ ହାତ ଧରୁଛି, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋ ଭଉଣୀକି ଛାଡ଼ିଦିଅ ବଣ୍ଟି ବାବୁ, ଆପଣ ମୋ ଭଉଣୀକୁ। ଚୁପ୍! ଏକଦମ ଚୁପ୍! ଆବେ, ଏତେ ସବୁ କହିସାରିଲା ପରେ ତୁ ମତେ ଆହୁରି ଭାଇ ବୋଲି ଡାକୁଛୁ, ଭାଇ? ହଁ? ଆରେ ଭଉଣୀଟାକୁ ଗୋଟେ ଅନ୍ଧାର ଇଲାକା ଭିତରକୁ ଠେଲି ଦେବା ପାଇଁ ତୋ ଭାଇ ପଡ଼ିଆ ତୋତେ ବାଧା ଦେଲାନି? ଛି, ଛି, ଛି। ଚୁପ୍! ମୁଁ ଆଗ ତା କବଳରୁ ମୋ ଭଉଣୀକୁ ମୁକୁଳି ଧରେ, ତାପରେ ମୁଁ ତୋ କଥା ବୁଝିବି। ରୂପା, ରୂପା, ଏ ରୂପା!
ଭିକାରୀ ରୂପା। ଆମେ ପଢୁଛୁ, ଆମେ ପଢୁଛୁ, ଆମେ ପଢୁଛୁ ନା। ପଇସା ପଇସା जाना करेगा।
ଏ ସତ୍ୟଜିତ ସାମନ୍ତରାୟ ଏମିତି ଏକ ଦୋଛକି ମୋଡ଼ରେ ଛିଡ଼ା ହେଇଛି, ନା ସେ ଆଗକୁ ବଢି ପାରୁଛି, ନା ସେ ପଛକୁ ଫେରି ପାରୁଛି। ସେ ନିଜକୁ ନିଜେ ପ୍ରଶ୍ନ କରି ଚାଲିଛି, ଦୁଇଟା ଭଗ୍ନ ହୃଦୟକୁ ଯୋଡ଼ିଦେବାର ନିଷ୍ପତ୍ତି ନେଇ ସେ କଣ ଭୁଲ କରିଛି? ନା, ସେ ଯାହା ବି ହେଇଯାଉ ନା କାହିଁକି, ମୋ ପୁଅ ତନ୍ମୟର ଇଚ୍ଛାକୁ ନେଇ ମୁଁ ରୂପାକୁ ମୋ ଘରକୁ ବୋହୂ କରିବାକୁ ଚାହୁଁଛି।
ଏ ହାତ ସହିତ ଯାହା ହାତ ଛନ୍ଦା ହବ, ଅଷ୍ଟମଙ୍ଗଳା ନ ପୂର୍ବରୁ ବିଚାରଟା ମରିବ। ତୋ ଭଉଣୀ ରୂପା ବିଧବା ହବ, ବିଧବା। ତୋ ଭଉଣୀ ରୂପା ବିଧବା ହବ, ବିଧବା। ତୋ ଭଉଣୀ ରୂପା ବିଧବା ହବ, ବିଧବା।
ଏ ତନ୍ମୟ, ଆରେ ମୁଣ୍ଡ କଣ ହେଇଯାଉଛି ତନ୍ମୟ? ଆରେ ଯା, ଆରେ ମେଡିସିନଟା ନେଇ ଆ।
ଡାଡ, ହଠାତ୍ ଆପଣଙ୍କର କଣ ହେଲା?
ଏ ତନ୍ମୟ, ଆଜି କାହିଁକି ଜଣଙ୍କର କଥା ମତେ ବେଶୀ ଭାରି ମନେ ପଡୁଛି ରେ।
ସେ ଜଣକ ନିଶ୍ଚୟ ରୂପା ନା ଡାଡ?
ହଁ, ସେଇ ରୂପା।
ଯାହାର ବାବୁ ଆପଣ ତମ ଡାକରେ ଏ ସତ୍ୟଜିତ ସାମନ୍ତରାୟର ବଙ୍ଗଳାଟା କମ୍ପି ଉଠୁଛି। ଶାସ୍ତ୍ର ଏମିତି ଭୁଲ ହେଇଯିବ କେମିତି?
କଣ କହିଲେ ଡାଡ୍? ଜ୍ୟୋତିଷ ଶାସ୍ତ୍ର? ଡାଡ୍, ମତେ ଗୋଟେ କଥା କହିପାରିବେ? ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସ୍ଥାନ ଗ୍ରହ ମଣ୍ଡଳରେ ଥିଲାବେଳେ ବିଜ୍ଞାନ କାହିଁକି ଏବଂ କଣ ପାଇଁ ତାକୁ ସୌରମଣ୍ଡଳରେ ସ୍ଥାନ ଦେଇଛି? ଆରେ ଜଣକୁ ମହାଗ୍ରହ ତ ଅନ୍ୟକୁ ଉପଗ୍ରହ ମାନ୍ୟତା ଦେଇଛି। ସରି ଡାଡ୍, କିଛି ନ କହିବାକୁ ଚାହିଁଲେ ବି ମୁଁ ଆପଣଙ୍କୁ ଏତିକି କହିବି, ଆରେ ଜଣେ ପ୍ରଫେସର ହେଇ ଆପଣ ଏତିକି ଜାଣିବା ଉଚିତ ଥିଲା ହୃଦୟ ଭାଙ୍ଗିବାର ଦଣ୍ଡଟା କେତେ ଅଧିକ।
ତନ୍ମୟ।
ହ୍ୟାଲୋ ତନ୍ମୟ। ଆଚ୍ଛା ତନ୍ମୟ, ତମେ କଣ ଘରକୁ ଡାକିବନି? ଆରେ ବାବା, ଘରକୁ ଡାକିବା ପାଇଁ ପରମିଶନଟା କଣ ଯେ? ତନ୍ମୟ, ଇଏ ତାହେଲେ ତମ ଡାଡ୍।
ହେଲେ ମା, ତମେ କିଏ ମା?
ଆଚ୍ଛା ତନ୍ମୟ, ତମେ କଣ ଡାଡିକୁ ଆମ ମ୍ୟାରେଜ ବିଷୟରେ କିଛି କହିନ?
ମ୍ୟାଡମ, ଆପଣ କାହାକୁ କଣ କହିଯାଉଛନ୍ତି ମ୍ୟାଡମ, ଜାଣିପାରୁଛନ୍ତି ତ?
ମ୍ୟାଡମ? ଆରେ ବାବା, ନିଜ ସ୍ତ୍ରୀ କି କିଏ କଣ କେବେ ମ୍ୟାଡମ ବୋଲି ଡାକି ପାରନ୍ତି?
ଚୁପ୍ କର ତମେ। ଯେତେ ଶୀଘ୍ର ପାରୁଛ ମୋ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ। Otherwise I will.
Stand there, Tanmay. Stand there. କହ ତନ୍ମୟ, ଏ ଝିଅ କିଏ ଆଉ ତା ସହିତ ତୋର ସମ୍ପର୍କ କଣ?
ଡାଡ୍, ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି?
ନାଇଁ, ସେ ତମକୁ ସନ୍ଦେହ କରୁନାହାନ୍ତି, ପୁରା ମତେ ସନ୍ଦେହ କରୁଛନ୍ତି। ତା ନହେଲେ ଘରର ବୋହୂଟାକୁ ବାହାରେ ଛିଡ଼ା କରିଦେଇ ଡାକି ନଥାନ୍ତେ ଘରକୁ।
ବୋହୂ?
ହଁ।
କିଏ ବୋହୂ? ଏବେ କାହା ବୋହୂ? ମୁଁ ଯେତେବେଳେ ତମକୁ ମ୍ୟାରେଜ କରିନି, ତମେ ମୋ ଡାଡକୁ ବୋହୂ ହେଲ କେମିତି?
ବାহ ବାହ ତନ୍ମୟ, ବାହ! ଆରେ ଏ ସରଳ ମନ ଭିତରେ ଏମିତି ମଞ୍ଜି ବୁଣି ଦେଇ ଏମିତି ଭାବରେ ଠକିଦେବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।
ହେଲେ ମା।
ହଁ ଡାଡ୍, ଅନାଥିନୀଟିଏ ଏ ଟିକେ ସାହାରା ପାଇଁ ଘର ଭିତରକୁ ପଶି ଆସି ଯୋଉ ଭୁଲ କରିଛି, ସେଇଟା କଣ ମୋ ପାଇଁ ପାପର ପ୍ରାୟଶ୍ଚିତ ନୁହେଁ? ହଁ, ନିଜ ଲୋକ ଯେତେବେଳେ ମତେ ପର କରି ଦଉଛନ୍ତି, ମୁଁ ଏଠି କହିବି କାହାକୁ? ମୋ କଥା ଶୁଣିବ ବା କିଏ?
ହେଲେ ମା, ଇଚ୍ଛା ନଥିଲେ ବି ମୁଁ ପଚାରିବାକୁ ବାଧ୍ୟ ହଉଛି ରେ ମା।
ଡାଡ୍, ପଚାରନ୍ତୁ।
ତମେ ଯେ ମୋ ପୁଅ ତନ୍ମୟର ସ୍ତ୍ରୀ, ତାର କିଛି ପ୍ରମାଣ ଅଛି ତମ ପାଖରେ?
ଏ କଥା ଡାଡ୍, ପ୍ରମାଣ? ହଁ, ଏ ସମାଜରେ ଏମିତି ଗୋଟେ ବୋହୂ ଯେ ତା ଶ୍ୱଶୁରକୁ ତା ମ୍ୟାରେଜ ସାର୍ଟିଫିକେଟ ଦବାକୁ ପଡିବ।
ଏ ମ୍ୟାରେଜ ସାର୍ଟିଫିକେଟ ମିଛ ଡାଡ୍, ମତେ ବିଶ୍ୱାସ କରନ୍ତୁ, ଏ ମ୍ୟାରେଜ ସାର୍ଟିଫିକେଟ ମିଛ।
ଚୁପ୍! ସାଇଲେନ୍ସ! ଆରେ କାହାକୁ ତୁ ବାପା ବୋଲି ଡାକୁଛୁ? ମତେ? ଆରେ କେତେ ଆଶା କରିଥିଲି ମୁଁ ତୋତେ। ମୁଁ ଭାବିଥିଲି ମୋ ପୁଅଟା ଗୋଟେ ଖଣ୍ଡେ ଶାଳଗ୍ରାମ। ଆଜି ମୁଁ ଜାଣୁଛି ତୁ ତ ଶାଳଗ୍ରାମ ନୁହଁ, ଗୋଟେ ମାମୁଲି ତୁଚ୍ଛ ପଥର, ମହାକାଳ ବଳ ସେଇଟା, ଯିଏକି ବାହାରକୁ ଚକଚକ କରେ, ହେଲେ ଭିତରଟା ପୋଡ଼ା ଅଙ୍ଗାର।
ମୁଁ ଆପଣଙ୍କ ହାତ ଯୋଡ଼ିଛି ସାର୍, ଏମିତି ଗୋଟେ ମିଛ ସାର୍ଟିଫିକେଟକୁ ବିଶ୍ୱାସ କରି ଆପଣ ମତେ ଅବିଶ୍ୱାସ କରୁଛନ୍ତି। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆଜି ବି ଆପଣଙ୍କ ସେଇ ବାଧ୍ୟ ପୁଅ ତନ୍ମୟ ହେଇଯାଉଛି।
ନା, ତୁ ମୋର ସେଇ ବାଧ୍ୟ ପତନ ପାଇଁ ନୁହଁ, ତୁ ଆଜି ଅବାଧ୍ୟ ପାଲଟି ଯାଇଛୁ। ମୁଁ ତୋତେ ଆଜି ଶାସନ କରିବି, ଶାସନ, ହଁ, ଶାସନ କରିବି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ କିଏ, କାହିଁକି ମୋ ଜୀବନରେ ଏମିତି ଧୂମକେତୁ ପରି ମାଡ଼ି ଆସିଲେ? ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଡାଡି ଆସିବା ପୂର୍ବରୁ ଆପଣ ମୋ ଘର ଛାଡ଼ି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ନା, ଆଜି ପର୍ଯ୍ୟନ୍ତ ତୁ ତୋ ବାପାର ସ୍ନେହ ଦେଖି ଆସିଥିଲୁ, ଆଜି ତୋ ବାପାର ଶାସନ ଦେଖିବୁ।
ହଁ, ଶାସନ ଦେଖିବୁ।
ଗୋଟେ ପର ଝିଅ ପାଇଁ ନିଜର ରକ୍ତର ସମ୍ପର୍କ ଦଣ୍ଡ ଦିଅନ୍ତୁନି। ମୁଁ ଯଦି ଭୁଲରେ ଘର ଭିତରକୁ ପଶି ଆସିଛି, ତାହେଲେ ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
ଠିଆ ହ ମା। ସିଏ ଯେତେବେଳେ ତତେ ନ ଜଣେଇ ତା ସ୍ତ୍ରୀର ଅଧିକାର ଦେଇସାରିଛି, ତାହେଲେ ମୁଁ ଏ ସତ୍ୟଜିତ ସାମନ୍ତରାୟ ଆଜି ଏଇଠି ଏଇ ସର୍ବସମ୍ମୁଖରେ ମୁଁ ତତେ ମୋ ବଂଶର କୁଳବୋହୂ ହିସାବରେ ଗ୍ରହଣ କରୁଛି ରେ ମା। ଆରେ ମୋହନ, ଏ ମୋହନ, ଆରେ କଣ ହେଇଛି? ତମେ ସେ ଛିଡା ହେଇଛ କାହିଁକି? ଆରେ କହ ମୋହନ, ଆରେ କଣ ହେଇଛି କହ।
ବାବୁ, ଇଏ କିଏ ବାବୁ?
ଇଏ ହଉଛି ସତ୍ୟଜିତ ସାମନ୍ତରାୟର କୁଳବୋହୂ। ଆରେ ମୋହନ, ତୁ ଏକ ପରିସ୍ଥିତିରେ ପଡି ମୁଁ ତାକୁ ବୋଉର ସ୍ୱୀକୃତି ଦେଇଛି। ଏ କଥା ମୁଁ ସବୁ ତତେ ପରେ କହିବି ରେ ମୋହନ। ଏ ବୋଉମା, ବୋଉମା, ଇଏ ହଉଛି ମୋହନ, ଆମ ଘରର
ଚାକର। ଚାକର ସାନମା, ଚାକର।
ତୁ ଚାକର ନୁହଁ ରେ ମୋହନ, ତୁ ହଉଛୁ ମୋ ପୁଅ। ଏ ମୋହନ, ଆରେ କହ ମୋହନ, ଆରେ ତୁ ମତେ କିଛି କହୁଥିଲୁ ପରା?
ନାଇଁ ବାବୁ, ନାଇଁ, ସେମିତି କିଛି ନୁହଁ ବାବୁ।
ଏ ମୋହନ, ତୋ ଆଖିକି ଦେଖି ମୁଁ ସବୁ ଜାଣିପାରୁଛି ରେ ମୋହନ, ତୁ ମତେ କିଛି ଲୁଚଉଛୁ। ଏ ମୋହନ, ଆରେ କହ ମୋହନ, ଆରେ କଣ ହେଇଛି ମତେ କହ।
ବାବୁ, କିଛି ନୁହଁ ବାବୁ, ସେମିତି କିଛି ନୁହଁ। ସତରେ ବାବୁ, ତନ୍ମୟ ବାବୁଙ୍କ ସହିତ ସାନ ମାଙ୍କ ଯୋଡ଼ିଟା ନା ଠିକ ରାଧାକୃଷ୍ଣଙ୍କ ଯୋଡ଼ି ଭଳି ହେଇଛନ୍ତି। ସତେ ଯେମିତି ବିଧାତା ନିଜ ହାତରେ ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ନିଜେ ତିଆରି କରିଛନ୍ତି। ବାବୁ, ମୁଁ ଯାଉଛି, ଘର ଭିତରୁ ବନ୍ଦାପନା ଥାଳି ନେଇ ଆସୁଛି। ଯାଉଛି ବାବୁ, ଯାଉଛି।
ମୁଁ ଆପଣଙ୍କୁ ହାତ ଯୋଡ଼ିଛି ସାର୍, ଦୟାକରି ପ୍ରହସନ ବନ୍ଦ କରନ୍ତୁ। ଏ ପ୍ରହସନ ବନ୍ଦ କରନ୍ତୁ ସାର୍।
ନିଅନ୍ତୁ ବାବୁ, ନିଅନ୍ତୁ, ବନ୍ଦାପନା କରି ପୁଅ ବୋହୂକୁ ଘର ଭିତରକୁ ନିଅନ୍ତୁ।
ହେ ଭଗବାନ, ମୁଁ ଏସବୁ କଣ ଦେଖୁଛି ଠାକୁରେ? ମୁଁ ଏସବୁ କଣ ଦେଖୁଛି? ମୁଁ ଏଠିକି କଣ ପାଇଁ ଆସିଥିଲି ଆଉ ଏଠି ଆସି ଏବେ କଣ ଦେଖୁଛି? ହେଲେ ମୋ ରୂପା, ମୋ ରୂପା ଏବେ କଣ କରିବ? କେମିତି?